ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଭବିଷ୍ୟତରେ ମାଟ୍ରିକ ଏବଂ +2 ବା ଦ୍ୱାଦଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା ବୋର୍ଡ ପରୀକ୍ଷାକୁ ନେଇ ଯେଉଁମାନଙ୍କ ମନରେ କିଛି ଡର ରହିଛି, ବୋର୍ଡ ପରୀକ୍ଷାକୁ ନେଇ ଲୋକମାନଙ୍କ ମନରେ ଯେଉଁ ପ୍ରକାର ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ବିଷୟଟି ହେଉଛି ବୋର୍ଡ ପରୀକ୍ଷାର ବଡ଼ କଥା। ବୋର୍ଡ ପରୀକ୍ଷା ଶୁଣିଲେ ଆପଣମାନଙ୍କ ମନରେ ଭୟ ଆସିଯାଏ। ବୋର୍ଡ ପରୀକ୍ଷା ଶୁଣିଲେ ଅଭିଭାବକମାନଙ୍କ ମନରେ ମଧ୍ୟ ଗୋଟେ ସିରିୟସନେସ୍ ଆସିଯାଏ। ସେମାନଙ୍କ ମନରେ ଆସେ ଯେ ମୋ ପୁଅ ବୋର୍ଡ ପରୀକ୍ଷା ଦବ, ମୋ ଝିଅ ବୋର୍ଡ ପରୀକ୍ଷା ଦବ, ଆମକୁ ଆହୁରି ସମ୍ବେଦନଶୀଳ ହବାର ଅଛି, ପରିଶ୍ରମ କରିବା ପାଇଁ ପଡ଼ିବ। ଚାପ ଆସେ, ସ୍କୁଲରୁ ଚାପ ଆସିବ, ପରିବାରର ଚାପ ଆସିବ, ସାଧାରଣ ଭାବରେ ନିଜର ଚାପ ବି ମନରେ ଥିବ, କେମିତି ପରୀକ୍ଷା ଦେବାର ଅଛି। କିନ୍ତୁ ବୋର୍ଡ ପରୀକ୍ଷାର ଯେଉଁ ବଡ଼ କଥା ଆପଣଙ୍କ ନିକଟରେ ମୁଁ ସରଳରେ ରଖିବା ପାଇଁ ଯାଉଛି, ଆଶା କରିବି ସମସ୍ତେ ସେ ବିଷୟକୁ ସହଜରେ ସୁନ୍ଦରରେ ଶୁଣିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବୋର୍ଡ ପରୀକ୍ଷା ଦଶମରେ ହୁଏ ଏବଂ ଯୁକ୍ତ ଦୁଇରେ ହୁଏ, ଆପଣ ଜାଣିଛନ୍ତି ସେ କଥା। ଠିକ ସମାନ ପ୍ରକାରରେ NEP ବା ନ୍ୟୁ ଏଜୁକେସନ ପଲିସିରେ, ନୂଆ ଶିକ୍ଷାନୀତିରେ ଦଶମ ଏବଂ ଯୁକ୍ତ ଦୁଇରେ ବୋର୍ଡ ପରୀକ୍ଷା ହେବ। ଆଗକୁ ଏ ସମ୍ପର୍କରେ ଅନେକ ସୂଚନା ଆସିବାର ଅଛି, ଠିକ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ଆସିଛି, NEPର ଗାଇଡଲାଇନ୍ସରେ ଯାହା ଲେଖାଯାଇଛି, ସେ କଥା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦଶମ ଏବଂ ଯୁକ୍ତ ଦୁଇରେ ବୋର୍ଡ ପରୀକ୍ଷା ହେବ। ବୋର୍ଡ ପରୀକ୍ଷା ଉଠି ନାହିଁ। ଅନେକ ଗୁଜବ ଚାଲିଥିଲା ଯେ ବୋର୍ଡ ପରୀକ୍ଷା ଉଠି ଯାଇଛି କି, ମାଟ୍ରିକରେ ଆଉ ପରୀକ୍ଷା ହବନି କି, ଯୁକ୍ତ ଦୁଇରେ ଆଉ ପରୀକ୍ଷା ହବନି କି? ତେବେ ଆପଣଙ୍କୁ ପ୍ରଥମ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି ଯେ ଦଶମରେ ବି ବୋର୍ଡ ପରୀକ୍ଷା ହବ ଆଉ ଦ୍ୱାଦଶରେ ବି ବୋର୍ଡ ପରୀକ୍ଷା ହବା ପାଇଁ ଯାଉଛି। କିନ୍ତୁ କେମିତି ହବ, କୋଉ ପ୍ରକାରରେ ହବ, ପିଲାମାନଙ୍କ ଉପରେ କେମିତି ଚାପ କମିଯିବ, ସେ ଘଟଣା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ପ୍ରତ୍ୟେକ ଘଟଣାର ଦୁଇ ପ୍ରକାର ପକ୍ଷ ଥାଏ, ଦୁଇ ପ୍ରକାର ପକ୍ଷକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ହିସାବକୁ ଟିକେ ପଳେଇବା, ହିସାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବୋର୍ଡ ପରୀକ୍ଷାର ନୂଆ ନିୟମ ମଧ୍ୟରେ ଦଶମ ବୋର୍ଡ ପାଇଁ କଣ ଅଛି ନିୟମ? ଏ ନିୟମ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, କିନ୍ତୁ ମୁଁ ଷ୍ଟ୍ରିମଲାଇନ୍ କରି ସହଜରେ ବୁଝିବା ପାଇଁ ଆପଣଙ୍କ ନିକଟରେ ଏଇ ତଥ୍ୟ ଗୁଡ଼ିକ ରଖୁଛି। ଯେମିତି ବିଟେକରେ, ଇଞ୍ଜିନିୟରିଂରେ, ମେଡିକାଲରେ ସେମିଷ୍ଟାର ସିଷ୍ଟମ ହୁଏ, ସେମିତି ଦଶମ ବୋର୍ଡ ପରୀକ୍ଷାରେ ମଧ୍ୟ ସେମିଷ୍ଟାର ସିଷ୍ଟମରେ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପ୍ରଥମ 6 ମାସରେ ଗୋଟିଏ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର ତା ପର 6 ମାସ ପରେ। କେମିତି ଏ ସେମିଷ୍ଟାର ପରୀକ୍ଷା ଦେବେ, ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ପୂର୍ବରୁ କ'ଣ ହଉଥିଲା? ପୂର୍ବରୁ ଟେଷ୍ଟ, ପ୍ରିଟେଷ୍ଟ ଏମିତି ଅନେକ ଗୁଡ଼ିଏ ପରୀକ୍ଷା ହଉଥିଲା, ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ହଉଥିଲା। ପୁରା ବହିକୁ ଆପଣ ପଢୁଥିଲେ, ମୁଖସ୍ଥ କରୁଥିଲେ, ସେ ବହିରୁ ଯାହା ପ୍ରଶ୍ନ ଆସୁଥିଲା ତା ପ୍ରଥମ ଅଧ୍ୟାୟର ହଉ କିମ୍ବା ଶେଷ ଅଧ୍ୟାୟର ହଉ, ସେ ପ୍ରଶ୍ନର ଉତ୍ତର ଆପଣମାନେ ଦଉଥିଲେ। ଏବେ କ'ଣ ହବ? ପ୍ରଥମ ସେମିଷ୍ଟାରରେ ଅଧା ବିଷୟ ପରୀକ୍ଷା ଦେବେ, ଅଧା ବିଷୟ ପଢିବେ, ଅଧା ବିଷୟର ସମ୍ପୂର୍ଣ୍ଣ ପରୀକ୍ଷା ଆପଣ 6 ମାସରେ ବା ପ୍ରଥମ ସେମିଷ୍ଟାରରେ ଦେବେ, ତାର ଗୋଟେ ରେଜଲ୍ଟ ବାହାରିବ। ଆଉ ଅଧା ଯେଉଁ ବିଷୟ ରହିଯାଇଥିବ, ସେଇ ଅଧା ବିଷୟର ପରୀକ୍ଷା ଆପଣ ଦ୍ୱିତୀୟ ସେମିଷ୍ଟାରରେ ଦେବା ପାଇଁ ଯାଉଛନ୍ତି। ଆଉ ପ୍ରଥମେ ସେମିଷ୍ଟାରରେ ଦେଇଥିବା ବିଷୟକୁ ସେକେଣ୍ଡ ସେମିଷ୍ଟାରରେ ପଢିବାର ନାହିଁ। ଚାପ କମିଗଲା, ପୁରା ବହି ପଢିବାର ନାହିଁ। ଯେଉଁ 6ଟି, ଭାବନ୍ତୁ ବହିରେ 12ଟି ଚାପ୍ଟର ରହିଛି, 6ଟି ଚାପ୍ଟର ପଢିଲା ପ୍ରଥମ ସେମିଷ୍ଟାରରେ, ଯାହାକୁ ପଢିକିରି ଆପଣ ପରୀକ୍ଷା ଦେଲେ, ଦ୍ୱିତୀୟ ସେମିଷ୍ଟାରରେ ଆଉ 6ଟି ପାଠ ପଢିଲା ଏବଂ ଉଭୟର ମାର୍କ ବାହାର କରାଯିବ, ଉଭୟ ରେଜଲ୍ଟ ବାହାରିବ। ଆପଣଙ୍କ ମନରେ ଏଇ ପ୍ରଶ୍ନ ବି ଆସୁଥିବ ଯେ ଆଗରୁ ତ ଗୋଟେ ବୋର୍ଡ ପରୀକ୍ଷା ଥିଲା, ଏଥର ତ ଦିଟା ବୋର୍ଡ ପରୀକ୍ଷା ରହିଲା। ଠିକ ଅଛି, ଦିଟି ବୋର୍ଡ ପରୀକ୍ଷା ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ପୁରା ବହି ପଢିବାର ନାହିଁ, ଆପଣ ପ୍ରତି ଚାପ୍ଟରକୁ ଅଧିକ ଧ୍ୟାନ ଦେଇପାରିବେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୂଲ୍ୟାୟନ କେମିତି ରହିବ, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାବନ୍ତୁ ଆପଣଙ୍କର ଗୋଟିଏ ସବଜେକ୍ଟ ହେଉଛି ଓଡ଼ିଆ। ପ୍ରଥମ ସେମିଷ୍ଟାରରେ ଭାବନ୍ତୁ 100 ମାର୍କର ପରୀକ୍ଷା ହେଇଛି ଏବଂ 100 ମାର୍କରୁ ଆପଣ 70 ମାର୍କ ପାଇଛନ୍ତି। ଏକ୍ଜାମ୍ପଲ ନିଅନ୍ତୁ ଯେ ଆପଣ, ମୁଁ ଭାବନ୍ତୁ ଦଶମ ପରୀକ୍ଷା ଦେଇଛି, ମୁଁ ଓଡ଼ିଆରେ ପ୍ରଥମ ସେମିଷ୍ଟାରରେ 70 ମାର୍କ ରଖିଛି, ଦ୍ୱିତୀୟ ସେମିଷ୍ଟାରରେ ମୁଁ 80 ମାର୍କ ରଖିଲି। ଭାବନ୍ତୁ, ମାନେ ପ୍ରଥମ 6 ମାସରେ ଯାହା ପଢ଼ା ହେଇଥିବ ସେଇ ମାର୍କରେ ମୁଁ 70 ରଖିଲି, ଦ୍ୱିତୀୟ ସେମିଷ୍ଟାରରେ ବା ଦ୍ୱିତୀୟ ଭାବରେ ପଢ଼ାଯାଇଥିବା ବା ଆର 6 ମାସରେ ପଢ଼ାଯାଇଥିବା ପାଠରେ ମୁଁ 80 ମାର୍କ ରଖିଲି। କେମିତି ମୂଲ୍ୟାୟନ କରାଯିବ? 70 ପ୍ଲସ୍ 80କୁ ମିଶାଇ ଦିଆଯିବ, ଏପଟର 100 ଆଉ ସେପଟର 100 ମିଶିକିରି 200 ବାୟ 200 କରିଦିଆଯିବ। ଏଭରେଜ ମାର୍କିଂ ଆପଣଙ୍କର ଆସିଗଲା, ଆପଣ 75 ମାର୍କ ପାଇଲେ।
ବୁଝିପାରୁଥିବେ ଆପଣ ଏ କଥା। ଆଉ ଏଇ 75 ମାର୍କ ହେଉଛି ଆପଣଙ୍କର ଫୁଲ ମାର୍କ। ଆପଣ ଓଡ଼ିଆରେ ଏଇ ବର୍ଷ ଯାକରେ 75 ମାର୍କ ରଖିଛନ୍ତି। ଏହା ହେଉଛି ନୂଆ ମୂଲ୍ୟାୟନର ସିଷ୍ଟମ। ଆଉ ଥରେ କହି ରଖିବି, ଭାବନ୍ତୁ ଗଣିତରେ ଆପଣ 100ରୁ 50 ରଖିଛନ୍ତି, ଦ୍ୱିତୀୟରେ ଆପଣ 100ରୁ 80 ରଖିଲେ, 50 ପ୍ଲସ୍ 80 ବାଇ 200 କରିଦେଲେ ଯେତିକି ବାହାରିଲା ଆପଣ ସେତିକି ମାର୍କ ଗଣିତରେ ପାଇଛନ୍ତି। ଆଉ ଗୋଟିଏ ସରଳ ପଦ୍ଧତି ମଧ୍ୟ ରହିଛି, କିନ୍ତୁ ପ୍ଲସ୍ ଟୁରେ କ'ଣ ହବ ତା ପର ତଥ୍ୟରେ ଆପଣ ତାହା ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମାନ ଢାଞ୍ଚାରେ ଦ୍ୱାଦଶର ମୂଲ୍ୟାୟନ ହବ। କେମିତି ହବ? ଦ୍ୱାଦଶ ବା ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଦୁଇଟି ସେମିଷ୍ଟାର ହବ। ପ୍ରଥମ 6 ମାସରେ ଗୋଟିଏ ସେମିଷ୍ଟାର, ଆର 6 ମାସରେ ଆଉ ଗୋଟିଏ ସେମିଷ୍ଟାର। ପ୍ରଥମ ସେମିଷ୍ଟାରରେ ସେମିତି ଆପଣ ଫିଜିକ୍ସ, କେମିଷ୍ଟ୍ରି, ଇକୋନୋମିକ୍ସ, ଯାହା ଆର୍ଟସ, ସାଇନ୍ସ, କମର୍ସ ଯେଉଁମାନେ ଯାହା ପଢିଛନ୍ତି 6 ମାସରେ ପଢିକିରି ଗୋଟିଏ ପରୀକ୍ଷା ଦେବେ, ପୁଣି ଆଉ 6 ମାସରେ ପଢିକିରି ଆଉ ଗୋଟିଏ ପରୀକ୍ଷା ଦେବେ। ପ୍ରଥମ ମାର୍କ ଏବଂ ଦ୍ୱିତୀୟ ମାର୍କକୁ ମିଶାଇ ଦିଆଯିବ, ଏଭରେଜ କରି ଦିଆଯିବ, ଆପଣଙ୍କର ଦ୍ୱାଦଶର ମୂଲ୍ୟାୟନର ମାର୍କ ବି ବାହାରିଯିବ। କୁହାଯାଉଛି 360 ଡିଗ୍ରୀ ଆସେସମେଣ୍ଟ କରାଯିବ। ଆପଣଙ୍କର ବ୍ୟବହାର, ଚାଲି ଚଳଣି ଏବଂ କୋ କରିକୁଲାର ଆକ୍ଟିଭିଟିସ୍ ପାଇଁ ମଧ୍ୟ ମାର୍କ ରହିବ, ପ୍ରୋଜେକ୍ଟ ପାଇଁ ମଧ୍ୟ ମାର୍କ ରହିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆସିବ, ସେ ତଥ୍ୟ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏନ୍ଇପିର ସିଷ୍ଟମରେ ଲେଖାଯାଇଛି, ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ପରବର୍ତ୍ତୀ ସମୟରେ ସେ ତଥ୍ୟ ଆସିଲେ ଜଣାପଡ଼ିବ। କ'ଣ ସେ ତଥ୍ୟ ଟିଭି ସ୍କ୍ରିନକୁ ଆଣିଦେବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ଭାବନ୍ତୁ ଆପଣ ଦ୍ୱାଦଶରେ ଇଂଲିଶ ନେଇଛନ୍ତି। ଇଂଲିଶରେ ଭାବନ୍ତୁ ଆପଣଙ୍କର ଭଲ ହୁଏନି, କିନ୍ତୁ ପ୍ରଥମ 6ଟି ଚାପ୍ଟର ଟିକେ ଇଜି ଅଛି ଆପଣଙ୍କର। ପ୍ରଥମ ସେମିଷ୍ଟାରରେ ଯଦି ଆପଣ ଭଲ କରିଦେଲେ, 80 ମାର୍କ ନେଇ ଆସିଲେ, ତାହେଲେ କିଛି କ୍ରାଇଟେରିଆ ବାହାରିବ ଯେ ଦ୍ୱିତୀୟ ସେମିଷ୍ଟାରରେ ଆଉ ଇଂଲିଶ ଆପଣ ପରୀକ୍ଷା ଦେବେନି, ସ୍କିପ୍ କରିପାରିବେ। ତେବେ 80 ରହିଗଲା, ଆଉ ଏଭରେଜ କରିବା ପାଇଁ ପଡ଼ିଲା ନାହିଁ। ସେ ବ୍ୟବସ୍ଥା କେମିତି କରାଯିବ ତାକୁ ନେଇକରି ମନରେ ପ୍ରଶ୍ନ ଏବେ ବି ରହିଛି। କାରଣ ଯଦି 6ଟି ପରୀକ୍ଷାରେ ଭଲ କରିଛି ଆଉ ମୁଁ ଚାହିଁଲି ଯେ ଦ୍ୱିତୀୟ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ହିଁ ଚାହୁଁନାହିଁ, ସେମିତି ତ ଆଉ ସିଷ୍ଟମ ହେବ ନାହିଁ। କେମିତି ସେମିଷ୍ଟାର ସିଷ୍ଟମକୁ ମ୍ୟାନେଜ କରାଯିବ ବା ବାଲାନ୍ସ କରାଯିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରିବି ଏବଂ ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସୁଭଦ୍ରା ଟଙ୍କା ଉପରେ କିପରି ପୁରୁଷଙ୍କର ଲୋଭ ରହିଛି ସେ ସମ୍ପର୍କରେ ଆଲୋଚନା କରିବି। ତା ସହିତ ଏହି ଶିକ୍ଷା ସମ୍ପର୍କିତ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଏଇ ଗଲି ଏଇ ଆସିଲି, ଅପେକ୍ଷା କରିଥିବେ ଆଶା କରିବି।
है इस।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି। ଆଉ ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏହା ଜଣାପଡ଼ିଥିଲା। ଭୁଲବଶତଃ ଆବେଦନ କରିଥିବା ସେମାନଙ୍କୁ ବାଦ୍ ଦିଆଯାଇଛି। ଆଉ ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ କରାଯାଉଥିବା ସମୟରେ ଜଣାପଡ଼ିଲା ଏହି ତଥ୍ୟ। ପୁଅଙ୍କର ନାଁ ଝିଅଙ୍କ ନାଁ ଭଳି ଥାଏ, ସ୍ପେଲିଂ ବି ଏକା ହୋଇଥାଏ, ତେଣୁ କ'ଣ ପାଇଁ ସେମାନେ ଆବେଦନ କରିଛନ୍ତି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ପାଇପାରିବେ, ଆବେଦନ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ କରିଛନ୍ତି। ତେବେ ଏମ୍ପିସିଆଇ ପେଣ୍ଡିଂ 2 ଲକ୍ଷରୁ ଅଧିକ ଥିଲା। ଆଉ ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି ସେମାନଙ୍କର ଫଟୋ ଉଠିବା ଦରକାର, ଆଉ ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇ ପାରୁନି। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ଅଛନ୍ତି ପେଣ୍ଡିଂ। ପ୍ରବାସୀ ବିଭିନ୍ନ କାମ ପାଇଁ ବାହାରକୁ ଯାଇଛନ୍ତି, ସେମାନେ କେମିତି ପାଇବେ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କର ଚେତାବନୀ। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରେଣ୍ଡର କରନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସରେଣ୍ଡର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରାସନ କାର୍ଡ eKYC ସରିବା ପୂର୍ବରୁ ସରେଣ୍ଡର କରନ୍ତୁ ବୋଲି କହିଛନ୍ତି। ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କର ସାଂଘାତିକ ଖୁଲାସା। ନବ ଦାସ ହତ୍ୟା ମାମଲାରେ ବିସ୍ଫୋରକ ବୟାନ ଦେଇଛନ୍ତି। ମୃତ୍ୟୁର କିଛି ଦିନ ପୂର୍ବରୁ ସେ ନବ ଦାସଙ୍କ ସହିତ କଥା ହୋଇଥିଲେ, ଆଉ ସେତେବେଳେ ନବ ଦାସ ତାଙ୍କୁ କହିଥିଲେ ଗୋଟିଏ କୋଇଲା ବ୍ଲକର ପରିବହନକୁ ନେଇ ତାଙ୍କର ତତ୍କାଳୀନ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ତାଙ୍କ ଉପରେ ଚାପ ପକାଉଥିଲେ।
ଗୋଟିଏ କୋଇଲା ବ୍ଲକର ପରିବହନ ଛାଡ଼ିଦେବାକୁ ଜିଲ୍ଲାପାଳ ଏବଂ ଏସ୍ପି ନବଙ୍କୁ କହିଥିଲେ ଏବଂ ନବ ଦାସ ସମ୍ପୃକ୍ତ ଜିଲ୍ଲାପାଳ ଏସ୍ପିଙ୍କୁ କହିଥିଲେ, ମୁଁ ହାଇକମାଣ୍ଡ ଓ ଉପରେ କଥା ହୋଇଯାଇଛି, ଏ ସମ୍ପର୍କରେ ମୋତେ ଡିଷ୍ଟର୍ବ କର ନାହିଁ। ସେତେବେଳେ ନବ ଦାସ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ କହିଥିଲେ, 29ଟା ଜିଲ୍ଲାର ତାଙ୍କର ଏବଂ ଗୋଟିଏ ଜିଲ୍ଲା ମୋର। ଏହାର କିଛି ଦିନ ପରେ ନବ ଦାସଙ୍କର ହତ୍ୟାର ଖବର ଆସିଲା। ସାଲୁଜାଙ୍କର କହିବା କଥା ସେ
ବୋର୍ଡ ସମ୍ପର୍କରେ ଅନେକ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ସେଇ କଥା ଆଉ ଥରେ ସରଳରେ ଥରୁଟିଏ ମୁଁ କହିଦେବା ପାଇଁ ଚାହିଁବି। ଏବଂ ମ୍ୟାଟ୍ରିକ ଏବଂ ପରୀକ୍ଷାରେ ଆପଣମାନେ ସେମିଷ୍ଟର ସିଷ୍ଟମରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପ୍ରଥମ 6 ମାସରେ ଆପଣ ଗୋଟିଏ ସେମିଷ୍ଟର ପରୀକ୍ଷା ଦେବେ, ତାପର 6 ମାସରେ ଆପଣ ଆଉ ଗୋଟିଏ ସେମିଷ୍ଟର ପରୀକ୍ଷା ଦେବେ ଏବଂ ଉଭୟ ସେମିଷ୍ଟରର ମାର୍କକୁ ମିଶାଇ ଆପଣଙ୍କୁ ଏଭରେଜ ମାର୍କିଂ ଦିଆଯିବ। ଏବଂ କୁହାଯାଉଛି ଏଥିରେ ସାମାନ୍ୟ ଚାପ କମିଯିବ। କିଛି ଜଣଙ୍କ ମନରେ ସମାନ ପ୍ରଶ୍ନ ଆସୁଥାଇପାରେ ଯେ ଦୁଇଟି ବୋର୍ଡ ପରୀକ୍ଷା ହେଲେ ଲୋକମାନଙ୍କର ଚାପ ବଢ଼ିଯିବ, କିନ୍ତୁ ଆପଣ ଗୋଟେ ଥରରେ ଯେଉଁ ଅଧିକ ଚାପ ନେଉଥିଲେ ସେଇ ଚାପରେ କୋହଳ କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ନୂଆ ଶିକ୍ଷାନୀତି ଅନୁସାରେ ପାଠକୁ ଏନ୍ଜୟ କରିକିରି କେମିତି ପଢ଼ିବେ ଏବଂ ମାର୍କ ପଛରେ କିପରି ପିଲାମାନେ ଧାଇଁବେ ନାହିଁ, ତାଙ୍କର ଦକ୍ଷତା କିପରି ବିକାଶ କରାଯିବ, ଦଶମ ଦ୍ୱାଦଶ ପରୀକ୍ଷାରେ ମାର୍କ ସହିତ ସେମାନଙ୍କର ପ୍ରତ୍ୟେକ ଆକ୍ଟିଭିଟି ଜୀବନଶୈଳୀକୁ କିପରି ପରିବର୍ତ୍ତନ କରାଯାଇପାରିବ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ଯେତେବେଳେ ଓଡ଼ିଶାରେ ଏନ୍ଇପିକୁ ନେଇ ଆଉ ନୂଆ ନୂଆ ତଥ୍ୟ ଆସିବ, ସେଇ ତଥ୍ୟରେ ଏ ସମସ୍ତ କଥାକୁ ସ୍ପଷ୍ଟ କରାଯିବ। ଆଉ କିଛି ସମୟ ମଧ୍ୟରେ ଆମେ ଜଣେ ଶିକ୍ଷାବିତ୍ଙ୍କ ସହିତ କଥା ହେବା ପାଇଁ ଯାଉଛୁ, ଯିଏକି ଆମକୁ ଏହାର ପ୍ରସ୍ ଏବଂ କନ୍ସ କହିବେ, ଭଲ ଏବଂ ଖରାପ କହିବା ପାଇଁ ଚେଷ୍ଟା କରିବେ। ତାଙ୍କର ତଥ୍ୟରୁ ଆପଣ ଅନେକ କଥା ଜାଣିପାରିବେ, କାରଣ ସେ ବହୁଦିନ ଧରି ଏଇ ଯୁକ୍ତ ଦୁଇ ସିଷ୍ଟମ ସହିତ ଜଡ଼ିତ ଅଛନ୍ତି। କେମିଷ୍ଟ୍ରି ଲେକ୍ଚରର ରହିଥିଲେ, କେମିଷ୍ଟ୍ରି ପ୍ରଫେସର ରହିଥିଲେ ଏବଂ ଅନେକ କାର୍ଯ୍ୟ ସେ କରିଛନ୍ତି ଏହି କ୍ଷେତ୍ରରେ। ତେବେ ନୂଆ ଶିକ୍ଷା ପଦ୍ଧତି କୋଉ ପ୍ରକାରରେ ପିଲାଙ୍କୁ ସହାୟକ ହେବ ସେ ବିଷୟରେ ତାଙ୍କଠାରୁ ମଧ୍ୟ ଆମେ ଅଧିକ ସୂଚନା ନେବା ପାଇଁ ଯାଉଛୁ। ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ପଣ୍ଡା ଯୋଡ଼ି ହେବେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ସୂଚନା ଦେଉଥିଲି ସେ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ସୂଚନା? ଯେ ବୋର୍ଡ ପରୀକ୍ଷାରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, କିନ୍ତୁ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ନବମ ଏବଂ ଏକାଦଶରେ ମଧ୍ୟ ସେମିଷ୍ଟର ସିଷ୍ଟମ ହେବ, ତେବେ ନବମ ଆଉ ଏକାଦଶରେ ବି ବୋର୍ଡ ପରୀକ୍ଷା ହେବ କି? ତେବେ ଏନ୍ଇପିର ଯେଉଁ ଗାଇଡଲାଇନରେ ଗୋଟିଏ କଥା ଲେଖାଯାଇଛି ଯେ ନବମ ଆଉ ଏକାଦଶରେ ହବାର ନାହିଁ ବୋର୍ଡ ପରୀକ୍ଷା, କେବଳ ଦଶମ, କେବଳ +2 ବା +2 ସେକେଣ୍ଡ ଇୟରରେ ବୋର୍ଡ ପରୀକ୍ଷା ହେବା ପାଇଁ ଯାଉଛି। କିନ୍ତୁ ବାଣ୍ଟି ଦିଆଯାଇଛି, 6 6 ମାସର ସେମିଷ୍ଟର ସିଷ୍ଟମକୁ ସେଇ ସ୍ଥାନରେ ରଖାଯାଇଛି, ଯେଉଁ ସେମିଷ୍ଟର ସିଷ୍ଟମରେ ସେମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଏହି ପରୀକ୍ଷାର କ'ଣ ରହିଛି ସଫଳତା ଏବଂ ବିଫଳତା, ତାକୁ ନେଇ ମଧ୍ୟ ଆମ ମନରେ ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପରବର୍ତ୍ତୀ ସମୟରେ ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଦଶମ ଏବଂ ଦ୍ୱାଦଶରେ ଯେଉଁ ସେମିଷ୍ଟର ସିଷ୍ଟମ ହେଇଛି, ସେଇ ସେମିଷ୍ଟର ସିଷ୍ଟମରେ ପିଲାମାନଙ୍କର ଚାପ କମିବ ନା ବଢିବ?
ସମସ୍ତେ ନମସ୍କାର। ଦେଖନ୍ତୁ ମାନସ ବାବୁ, ନୂଆ ଏଜୁକେସନ ପଲିସିରେ ସେମାନେ ଯୋଉ ସିଷ୍ଟମ କରିବା ପାଇଁ ଯାଉଛନ୍ତି, ସେଥିରେ ଚାପ କିଛି ବଢିବାର ନାହିଁ। କାହିଁକି ସେମିଷ୍ଟର ପରୀକ୍ଷାଟା ହବ, ସେତେବେଳେ ପିଲାମାନଙ୍କର ସିଲେବସଟା କମିଯିବ। ସେମାନେ 6 ମାସ ପଢା ହବ, ତାକୁ ପରୀକ୍ଷା ଦେଇଦେବେ, ତାପରେ ଆଉ ଥରେ 6 ମାସରେ ପଢିକି ତାକୁ ପରୀକ୍ଷା ଦେଇଦେବେ। ତେଣୁ ସେମାନଙ୍କର କମିବ ନାହିଁ, ମାନେ କୌଣସି ଚାପ ବଢିବାର ନାହିଁ ଏଥିରେ। ଆଉ ଗୋଟେ ଭଲ ଜିନିଷ କଣ ହବ କି, ଜଣେ ପିଲା ଯଦି ଫାର୍ଷ୍ଟ ସେମିଷ୍ଟରରେ ଭଲ ନ କରିପାରିଲା, ସେକେଣ୍ଡ ସେମିଷ୍ଟରରେ କରିପାରିବ। ଯଦି ବି ସେ ଭଲ ନ କରିପାରିଲା, ଯୋଉ ସବଜେକ୍ଟରେ ସେମାନେ ଭଲ କରିପାରିନଥିବେ, ତାକୁ ରିପିଟେସନ କରିବାର ବି ସୁବିଧା ଅଛି, ସେ ସ୍କୋପ ଅଛି ସେଇ ସେମିଷ୍ଟର ସିଷ୍ଟମରେ। ତେଣୁ ନେକ୍ସଟ ସେମିଷ୍ଟର ସିଷ୍ଟମରେ ସେମାନେ ସେ ପର୍ଟିକୁଲାର ପେପରଟାକୁ ବି ରିପିଟ କରିକି ତାଙ୍କର ଇମ୍ପ୍ରୁଭମେଣ୍ଟ କରିପାରିବେ।
ବହୁତ ବଡ଼ କଥା। ଶ୍ରୀଯୁକ୍ତ ପଣ୍ଡା, ଅତି କମ ସମୟରେ ଆପଣ କହିଲେ ଯେ ଜଣେ ଯଦି ଗୋଟିଏ ପରୀକ୍ଷା ଖରାପ କରିଦେଇଛି, ଆଉ ଗୋଟିଏ ପରୀକ୍ଷାରେ ମଧ୍ୟ ଭଲ କରିପାରିବ।
ଆଉ ଗୋଟେ କଥା ହେଲା-
ମୁଁ ଆଶା କରିବି ଶ୍ରୀଯୁକ୍ତ ପଣ୍ଡା, ପରବର୍ତ୍ତୀ ସମୟରେ ୟାକୁ ନେଇ ଗୋଟିଏ ବଡ଼ ଇଣ୍ଟରଭ୍ୟୁ ଆମେ କରିବା, ଆପଣ ଆମ ସହିତ କଥା ହେବେ। ଆମ ପାଖରେ ସମୟର ବହୁତ ଅଭାବ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କଲେ। ଶେଷ ପ୍ରସଙ୍ଗ ଉପରେ।